ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ବିକାଶ ବହୁତ ଆପଣ ସୁନ୍ଦର ନା ଆପଣ ଆଶା କରୁଛନ୍ତି ବହୁତ ବଢ଼ିଆ ଥିବେ। ଏଠି ମୁଁ ସ୍ପିଡ଼ି କହୁଛି ଟିକେ, ଏଠି ଜାଣିଶୁଣି ସ୍ପିଡ଼ି କହୁଛି।
अरे झूठ बोल रहा है, ये झूठ बोल रहा है।
ଆପଣଙ୍କ ପାଇଁ ଏଠି ଆଉ ସ୍ପିଡ଼ିର କ'ଣ କଥା ଜଲ୍ଦି ଜଲ୍ଦି ସରିବନି କିଛି ଏଠି, ତ ସେଇଥିପାଇଁ ଜଲ୍ଦି କହୁଛି ଏଠି। ତ ଆଶା କରୁଛନ୍ତି ବହୁତ ଭଲରେ ଥିବେ। ଆଉ ସେ ଭଲ ପାଇବା ନେଇକି ମୁଁ ଆସିଯାଇଛି ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍କୁ ନୁହଁ, ବ୍ଲଗ୍କୁ ନୁହଁ, ବହୁତ ବଢ଼ିଆ ବ୍ଲଗ୍ ଆସିଯାଇଛି ଏଠି ହେଲା। ସକାଳୁ ସକାଳୁ ମାଛ ଜମି ସକାଳୁ ଆଣିଯାଇଥିଲି। ଏଇଠି ମାଛ ମିଳୁନି, ମୁଁ ଜାଣିଛି ସକାଳୁ ତ ମୁଁ ମାଛ ନାହିଁ ଆସିଥିଲି। ସେ ପୁଣି ପୋହଳା ମାଛ ଆଣିଥିଲି ପୁଣି ଆଣିକି, ତ 3-4 ପିସ୍ ଥିଲା କି 5 ପିସ୍ ଥିଲା କରି ନେଇଯାଇଥିଲି। ଆଉ କିଛି ଥିଲା ଯେଉଁଟାକି ଏବେ ବନେଇବି। ବନେଇ ମାନେ ଅଲରେଡ଼ି ଦେଖ ହଳଦୀ ମାନେ ଲୁଣ ପକେଇ ସାରିଲିଣି ମୁଁ। ଆଉ ଏପଟେ ଭାଜିଛି ଅଣ୍ଡା ଭଜା, ଦେଖୁଛନ୍ତି? ଦେଖ କେତେ ବଡ଼ ଅଣ୍ଡା ଭଜାଟା। ଏପଟେ ଅଣ୍ଡା ଭଜା ଅଛି। ସେ ଭାଇ ଆମର ଦିନ ଆସିଛନ୍ତି, ଆମର ବଣ୍ଟି ଆଉ ଜଣେ ଇଏ ଆମ ସ୍କୁଲ ସାଙ୍ଗ ଯିଏ, ସେ ଆସିଛନ୍ତି। ତାଙ୍କ ପାଇଁ ଏଠି ଅଣ୍ଡା ଫଣ୍ଡା ଭଜା ହେଉଛି। ତ ଅଣ୍ଡାଟାକୁ ଭଜା ତାକୁ ସାଇଡ଼ରେ ରଖିଦେବା। ଦେନ୍ ସେପଟେ ମାଛଟାକୁ ଆଉ ଟିକେ ଭାଜିଦେବା। ଭାଜିଲା ପରେ ପୁରା ଇଏ ହେଇଯିବ, ତେଲ ଟିକେ ଏଠି ଟିକେ ଅଧିକ ଟାଣିବ ଟିକେ ଅବଶ୍ୟ ମୁଁ ଜାଣିଛି। ଏଟା ବେଶୀ ଲାଗିବନି। ସକାଳୁ ସକାଳୁ ଟିକେ ବି ଆରାମସେ ପୁରା ଲୋ ଫ୍ଲେମ୍ରେ ମୁଁ ମଗେଇଥିଲି। ଏବେ ଯେତିକି ଫ୍ଲେମ୍ ଅଛି ସେତିକି ଫ୍ଲେମ୍ରେ ହିଁ ମୁଁ ସକାଳେ ମାନେ ଏତେ ମାଛଟା ଭାଜିଥିଲି। ଆଜି ସକାଳେ ଯେମିତି ବନେଇଥିଲି ଆଉ ଏବେ ବି ସେମିତି ବନେଇବି, କାରଣ ସକାଳେ ଯେଉଁ ଟେଷ୍ଟଟା ଆକ୍ଚୁଆଲି ଥିଲା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆକ୍ଚୁଆଲି ରିଏଲି କହୁଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ମୋତେ ସମସ୍ତେ କହିଲେ କି ସେଇଟା ବଢ଼ିଆ ଟେଷ୍ଟ ଅଛି। ତ ସକାଳେ ଯେଉଁଟା ବନେଇଥିଲି ଏବେ ସେଇଟା ଟିକେ ବନେଇବି। ତ ମାଛ ପାଇଁ ତେଲ ପଡ଼ିଯିବ ହେଲା। ମୁଁ ଜଷ୍ଟ ସେଇଟା ବନେଇ ସାରେ ଆପଣଙ୍କୁ ସେ ଯେଉଁ ମସଲା ଯେଉଁ ସିକ୍ରେଟ୍ ଯେଉଁ ରେସିପିଟା ସେଇଟା ଆପଣ ଦେଖାଉଛି ଭିଡ଼ିଓ ଦ୍ୱାରା ଏଇଠି ହେଲା। ତ ଏବେ ମାଛ ଭଜା ସରିଯାଉ। ଏପଟେ ଅଣ୍ଡା ଭଜା ଆଜି ସରିଯାଇଛି, ଅଣ୍ଡା ପିଠା ଏପଟେ ସବୁ ଅଛି। ଏପଟେ ସବୁ ଫେଲ୍ ହେଇକି ସବୁ ପଡ଼ିଛି, ଏମିତି ସବୁ ସଫା କରିବାକୁ ପଡ଼ିଛି ସରିଲା ପରେ, କାରଣ କାଲି ଶନିବାର ଆଇଁଷ ନାହିଁ। ତ ଏଠି ସବୁ କିଛି ଧୋଇବାକୁ ପଡ଼ିବ ପୁରା। ଏଠି ଧୋଇଲା ପରେ କାଲି ସବୁ ପୁରା କ୍ଲିନ୍ ନା କ୍ଲିନ୍, ତାପରେ କାଲି ପୁରା ଭେଜ୍ ପୁରା ନାଲି ପଡ଼ୁଛି। ଏଇଟା ହେଉଛି ଲାଗିଲାନି। ପୂର୍ବଥର ମାଛର ମସଲା ବହୁତ ଲାଗିଥିଲା ମୋର, ତ ଏଥର ଯାହା ହଉ ମାଛର ମୋ ଲାଗିନି, ମାନେ ମୋ ସୌଭାଗ୍ୟ ବୋଧେ। ପୂର୍ବଥର ତା ଦୁର୍ଭାଗ୍ୟ, ସେଇଥିପାଇଁ ମୋ ମାଛ ଲାଗିଯାଇଥିଲା। ଏଇଟା ପୋହଳା ମାଛ ନା, ସେଇଥିପାଇଁ ଆକ୍ଚୁଆଲି ଲାଗିଲାନି କିଛି ଏଇଟା। ନହେଲେ ଆର ମାଛ ହେଇଥିଲେ ସେ ଲାଗିଯାଇଥାନ୍ତା। ଅଣ୍ଡାଟା ଅଛି, ଆଉ ଦୁଇଟା ଖଣ୍ଡେ ଭାଜିଦେବା, ଭାଜି ଦେଇକି ତାକୁ ଇଏ କରିବା। ଆଉ ମାଛଟା ହେଇଗଲାଣି ଆମର। ତାକୁ ମାଛଟାକୁ ଟିକେ ଖୋଲିଦେବା, ଟିକେ ଗ୍ୟାସଟା ବନ୍ଦ କରିଦିଏ ନା। ତାଙ୍କ ପାଇଁ ରେଡ଼ି ଅଛି, ସେମାନେ ତ ପଖାଳ ଖାଇବେ, ତ ସେପଟେ ପଖାଳ ତାଙ୍କ ପାଇଁ ରହିଯାଇଛି ଏଠି। ଆଉ ଏପଟେ ଅଛି ଆହୁରି ଭାତଟା, ସେଇଟାକୁ ପଖାଳ କରିବାକୁ ପଡ଼ିବ, ବଟ୍ ଏବେ ନୁହେଁ, ଏଇଟା ଆଉ କିଛି ସମୟ ପରେ ପଖାଳ କରିବି, ଏବେ ନୁହେଁ। ତ ସେଥି ଭିତରେ ମୁଁ ଆମର ମାଛ ମାଂସ ଖୋଲିଦିଏ, ସବୁ ସାଇଜ୍ କରିକି ତାପରେ ଦେନ୍ ମୁଁ କରିବି। କୁଆଡ଼େ ଯିବି ଆସି ପୁଣି ପିଆଜ ଫିଆଜ କରିଛି, ରସୁଣ ଛଡ଼ା ହେଇଛି, ବହୁତ କିଛି କାମ ଅଛି। ତ ଏବେ ଟିକେ କାମ ସାରିଦିଏ। ତ ଆମର ସେତେବେଳେ ଭାଇ ଭାତ ସେମାନେ ଆସିଥିଲେ, ସେମାନେ ଖାଇକି ଗଲେ ଏଇଠି।
ଅଣ୍ଡା ଭାଜି ଦେଇଛି।
ଇଏ କ'ଣ ଅଛି ଭାଜିଆ ଲୋକ ମୁଁ, ଇଏ ତ ଚିକେନ ଖାଇବା।
ନା ନା ନା, ଏଇଟା ଦେଖନ୍ତୁ, ମୁଁ ଭାଜିଛି, ଦେଖ। ସିଏ ଭାଜିଛି, ଦେଖ, ଏଇଟା ପୋଡ଼ି ଯାଇଛି।
ନାଇଁ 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 ନାଇଁ, ଇଏ ମିଛ କଥା।
ମୁଁ ଭାଜିଛି, ଏଇଟା ସିଏ ଭାଜିଛି।
ଟୋଟାଲି ମୁଁ ଦୁଇଟା ଯାକ ମୁଁ ହିଁ କରିଛି।
ଅଣ୍ଡା ଭାଜିଲେ ଜଣା ପଡ଼ିବନି? ଦେଖ, ପୋଡ଼ି ଯାଇଛି, ଦେଖ।
ଏ ନା
ଅଣ୍ଡା ଭଜା ଦେଖ, ଆଉ ଟିକେ ଅଣ୍ଡା ଭଜା ଦେଖ।
ଦୁଇଟାକୁ ମୁଁ କରିଛି ଟୋଟାଲି। ଇଏ ଛିଡ଼ା ହେଇ ମୋତେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ନା କିଛି ନୁହଁ। ଇଏ ମସଲା ମସଲା ସବୁ ରେଡ଼ି କରି ରଖିସାରିଲିଣି ମୁଁ, ସାଙ୍ଗେ ସାଙ୍ଗେ ଆମର ହେବ। ଇଏ ପିଆଜଟା ଅଛି, ପିଆଜଟା ଅଛି, ପିଆଜଟା ପକେଇନି, ପିଆଜଟା ଅଛି ବା, ପିଆଜଟା ଅଛି, ଏଇଟା ପଡ଼ିନି ନା, ମସଲା ଉପରେ ପଡ଼ିବ ଏଇଟା। ପିଆଜ ଟିକେ ନାଲି ପଡ଼ିଯାଉ ତ। ତାପରେ କେତେ ପକେଇଦେବୁ କି କ'ଣ? ଏକାଥରେ ପକେଇଦେବୁ କି?
ପିଆଜଟା ନାଲି ପଡ଼ିବ।
ହୁଁ, ଜଲ୍ଦି ନାଲି ପଡ଼ିଯିବ ଏଇଟା। ଇଏ ତ ଆମର ବେଷ୍ଟ କୁକର, ଇଏ ଆମ ପ୍ଲାଣ୍ଟର ଜଣେ ବେଷ୍ଟ ପର୍ସନ୍ ଯିଏ, ଆପଣ ତାଙ୍କୁ ଦେଖିଥିବେ ଆଗ ଭିଡ଼ିଓ ଏଇଟା ହେଲା।
ତେଜପତ୍ର ନାହିଁ?
ହଁ ଅଛି, ଏଇ ଡବାରେ, ଡବା ନା, ଏଇ ଡବା, ଏଇ ଡବା
ବାସ୍।
ଗୋଟେ ନା, ମୁଁ ଖାଲି ହାତଟା ମାରୁଛି, କିନ୍ତୁ ରୋଷେଇ ଦାୟିତ୍ୱଟା ୟାଙ୍କୁ ଦିଆଯାଇଛି। ରୋଷେଇ ଦାୟିତ୍ୱଟା ହେଲା ସିଏ ସବୁ କରୁଛନ୍ତି, ମୁଁ ଖାଲି ଏଇଠି ଖାଲି ଧରିଛି। ଖାଲି ପିଆଜ ଲାଲି ହେବ, ମାଛ ତ 3 ପିସ୍, ଇଏ ଅଣ୍ଡା ରହିଲା, ଅଣ୍ଡା ଖାଲି ଭଜା ଖାଇଯିବ। ଆଉ ବେସର ଦେଖୁଛ ହେଇଛି ନା, ନଙ୍ଗା ବେସରଟା ହେଇଛି ପୁରା।
ହେଇଛି ରେଡ଼ି ଆଉ। ବେସର ନଙ୍ଘା ହେଇଛି ମାନେ ଝୋଳ ନଙ୍ଘା ହବ, ମାଛଟାକୁ ଚିତା।
ସକାଳୁ ବନେଇଥିଲି ଜାଣିଛ ନା, ଆଜି ମୋତେ କହିଲେ ଜଣେ ଭାଇ, ଏତେ ବଢ଼ିଆ ରୋଷେଇ କରୁଛ, ଏତେ ବଢ଼ିଆ ରୋଷେଇ।
ବିଲିଭ୍ କରିବନି, ଗୋଟେ ଛୁଆ ସେଠି କହିଲେ। କ'ଣ କହିବି ଆଉ, ବହୁତ ବଢ଼ିଆ। ସତରେ ମୋତେ ମୁଁ ଯଦି ରୋଷେଇରେ ମୋ ମନ ଥିବ ଯେଉଁ ଜିନିଷ ପରେ ମୁଁ ରୋଷେଇରେ ମନ ହେଇଥିବି ଏଠି, ମୋର ମନ ସେଇଠି ଥିବ।
ନା, ଏଇଟା ଠିକ।
ମୋତେ ଆକ୍ଚୁଆଲି ବଢ଼ିଆ ରୋଷେଇ କରେ ଯେ ହୋଟେଲ ଫୋଟେଲ ବଢ଼ିଆ ହୁଅନ୍ତା ନା, ହୋଟେଲ ଦେବା ଗୋଟେ।
ହୋଟେଲ ଦବା କି?
ମୁଁ ଫାଷ୍ଟ ଗୋଟେ ଚାକିରି ଫାକିରି ଛାଡ଼ି ଛୁଡ଼ାକି ହୋଟେଲ ଭଲ ହବ ହେଲା। ଚାକିରି କିଛି ନାହିଁ କିଛି।
ରୋଷେଇଟା ଭାରି ମଜା ଲାଗେ।
ବଢ଼ିଆ ଲାଗେ ମୋ ରୋଷେଇଟା ନା, ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ କାହାକୁ କୁହେନି, ମୁଁ ନିଜେ ରୋଷେଇ କରିଦେବି। ବଢ଼ିଆ।
ନିଜେ ସ୍ୱାଧୀନ ନିଜର।
ନିଜ ହାତରେ ନିଜ ପୁରା ମୁଁ ନିଜେ ରୋଷେଇ କରିଦେବି ପୁରା ଶାନ୍ତି। ଆଉ ଟିକେ ହବ ନା?
ନାଲି ହେଇଯିବ ଟିକେ।
କେତେ ନାଲି ପର୍ଯ୍ୟନ୍ତ ଅନେଇଥିବା ନା।
ଆଉ ଟିକେ ନାଲି ହେଇଯିବ। ନାଲି ହେଇଗଲେ ମସଲାର ବେସରଟା ଟିକେ ପିଆଜ ସାଙ୍ଗେ ମିଶିଯିବ।
ହୁଁ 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 ଦିଅ। ପିଆଜ ତ ହେଇଗଲାଣି, ଆଉ ଟିକେ ପାଣି ଦରକାର? ହଁ, ପାଣି ଦରକାର ଟିକେ। ଲୁଣ ଏଇଟା ଟିକେ କରିଦିଅ ନା, ଏଇଟା କରିଦିଅ। ଏଇଟା ତାକୁ ପୁରା ଘାଣ୍ଟି ଦିଅ ତାହେଲେ ପୁରା। ଆଜି ହେଲା ଇନଷ୍ଟ୍ରକ୍ସନ୍ ଭାଇ, ଇଏ ଆମର ଅଛି ଆମ ରୋଷେଇଆ ହେଲା, ଆମ ରୋଷେଇଆ ଇଏ ଅଛି, ବଟ୍ ଖାଲି ମୁଁ ଖାଲି ହାତ ମାରୁଛି, ବଟ୍ କିନ୍ତୁ ପ୍ରୋସେସ୍ ତାଙ୍କର ସବୁ। ଇଏ ଆମର ଦେଖ ଆସିଥିଲେ ଆମର ରୋଷେଇ କରିବା ପାଇଁ। ଦେଖନ୍ତୁ, ସେ ରୋଷେଇ କରିବା ପୂର୍ବରୁ ଦେଖ ସେ କ'ଣ କ'ଣ ସବୁ କରୁଛନ୍ତି ଆଗେ।
भाई, मजा आया।
ଭାତ ଗାଳୁଛନ୍ତି।
ଚିକେନଟା।
ସେ ଚିକେନ୍ ଖାଇବା ଲୋକ, ଆମେ ହେଲୁ ମାଛ ଖାଇବା ଲୋକ ହେଲା। ଆମେ ହେଲୁ ମାଛ ଗ୍ରେଭି ଖାଇବା ଲୋକ, ଆଉ ସିଏ ହେଲେ ଚିକେନ୍ ଖାଇବା ଲୋକ। ଆମର ତ ତୁମ ଭାତ ହେଉଛି, ଭାତ ହେଉଥିବ, ଭାତ ହେଇ ଆସୁଥିବ। ଏ ଭାଇରେ, ଭାତ ହେଇଥିବ, ଭାତ ହେଇ ଆସୁଥିବ। ବାସ୍, ପାଣି ଦେଇକି ତାକୁ ବସେଇଦେବା କିଛି ସମୟ ପାଇଁ। ମସଲା ତ ହେଇ ଆସିଛି, ଆଉ କିଛି ଦରକାର ନାହିଁ କିଛି। ତିନି ପିସ୍ ମାଛ ଏଠି।
ଭାତ କରିଛ, ମୁଁ ଟିକେ ଭାତ କରିସାରିଲି।
ଭାତ ହେଇନି? ଖରାପ ହେଇଗଲା ଭାତ?
ନା, ହେଇଗଲା।
ଖୋଲୁନୁ ଭାତଟା।
ଠିକ ଅଛି।
ସେପଟେ ରୋଷେଇ ଚାଲିଛି, ଏପଟେ ଚିକେନ୍। ନନା ତାଙ୍କ ରେଡ଼ି ପୁରା। ନନା, କିଛି କହିବ କିଛି?
ନାଇଁ, ସବୁ ଚାଲିଛି, ସବୁ ଠିକ ଚାଲିଛି।
ନନାଙ୍କର କନା, ଆକ୍ଚୁଆଲି ନନାଙ୍କର କନା ବାହାରିଗଲାଣି। ନନା, ଆଉ ଆମର ଏପଟେ ମାଛ ଫାଇନାଲି ରେଡ଼ି ହେଇଯାଇଛି, ବହୁତ କମ୍ ମସଲାରେ ହେଲା। ତ ଆମେ ଗ୍ୟାସଟା ବନ୍ଦ କରିଦେବା, ଗୋଟେ ମସଲା ପଡ଼ିସାରିଛି ହେଲା। ତ ଗାଇଜ୍, ଆଉ ଆମର ତାଙ୍କର ଚାଲିଛି ଏଠି ପିଆଜ ଫିଆଜ, ସେପଟେ ରସୁଣ ଅଦା ମସଲା ଚାଲିଛି ଏଠି। ୟାଙ୍କ ଚେହେରା ତ ଆପଣ ଦେଖିଥିବେ ଭିଡ଼ିଓରେ, ଆଉ କ'ଣ ଦେଖିବେ ଏଠି ଆଉ। ତ ଗାଇଜ୍, ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତ ଟେଷ୍ଟ ସକାଳେ ବି ଟେଷ୍ଟ କରିତେ ବହୁତ ଭଲ ଲାଗେ। ଏବେ ଯିବି ଖାଇବି ଡାଇରେକ୍ଟ, ଆଉ ଟିକେ ସମୟ ଏବେ ନୁହଁ, ଆଉ ଟିକେ ପରେ। ତ ଆମ ଭିଡ଼ିଓ ଏଇଠି କରୁଛୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍। Thank you, Jay Jagannath.